ତ ସାଙ୍ଗମାନେ, ଆଜି ଆମ ଭାଇ ରାତି 2:30, 2:30 ଟାଇମ୍ରେ ତ ଏକ୍ସପାୟାର କରିଗଲେ। ଯେଉଁ କହୁଥିଲି ତ ଆଗରୁ ଗୋଟେ ଭ୍ଲଗ୍ରେ, ତାଙ୍କ ଦେହ ବହୁତ ଜୋର ଖରାପ ଥିଲା। ତ ସିଏ ଖରାପ ନାହାନ୍ତି, ଆଉ ସମସ୍ତେ ଯାଇଛନ୍ତି ପୁରୀକୁ ନେଇକିରି ସ୍ୱର୍ଗଦ୍ୱାରକୁ ତାଙ୍କୁ। ବହୁତ କଷ୍ଟ ଲାଗୁଛି, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଯେହେତୁ କହିଥିଲି ଗୋଟେ ଦୁଇଟା ଭ୍ଲଗ୍ରେ ତାଙ୍କ ଦେହ ଖରାପ ଥିଲା ବୋଲି, ତ ସେଥିପାଇଁ ଜଣେଇଦେଲି ଟିକେ। ତ ଆମେ ଅଛୁ ଘରେ ଏକଲା, ଆଉ ସେ ବି ଯାଇଛନ୍ତି ସ୍ୱର୍ଗଦ୍ୱାରକୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଉ ଆପଣ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ ସମସ୍ତେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆମର ଯେଉଁ ଭାଇଙ୍କ କଥା କହୁଥିଲି, ଗୋଟେ ଦୁଇଟା ଭ୍ଲଗ୍ରେ ଦେଇଥିଲି, ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି ବୋଲି। ତ ସେ ଭାଇ ଆଉ ନାହାନ୍ତି ଦୁନିଆରେ, ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଅମର ଆତ୍ମା ଶାନ୍ତି ମିଳୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସିରିୟସ୍ ହେଇଯାଇଥିଲା ଦେହ ସେଦିନ ଯେଉଁ ଯାଇଥିଲା ଦେଖି ଯାଇଥିଲୁ, ଯେଉଁ ନାନୀ ଭାଇ ଆସିଥିଲେ, ଯାଇଥିଲି ଦେଖି। ତ ସେ କିଛି ମାନେ ଆମକୁ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ଆଉ ମେଡ଼ିସିନ ଦିଆ ହେଇକି ଶୁଆ ହେଇଥିଲା, ଲିକ୍ୱିଡ଼ ଖାଦ୍ୟ ତ ଖାଉଥିଲେ, ମାନେ ଖାନା ବି କିଛି ଆଉ ନଥିଲା ତାଙ୍କର, ଖାଉନଥିଲେ କିଛି। ତ ଲିକ୍ୱିଡ଼ ଖାଦ୍ୟ ଯାହା ଦେଉଥିଲେ ଗ୍ରାଇଣ୍ଡିଙ୍ଗ କରିକି, ମାନେ ପୁରା ଲିକ୍ୱିଡ଼ ପାଣି ଭଳିଆ ସେମିତି ଖାଇବାକୁ ଦେଉଥିଲେ। ଆଉ ମେଡ଼ିସିନ ଦିଆ ହେଇଥିଲା ଯେହେତୁ ସେ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ଆଉ କ'ଣ କହିବି, ବହୁତ ଖରାପ ଲାଗୁଛି, ବହୁତ ମଜାଳିଆ, ବହୁତ କମ୍ ଏଜ୍ ବି ତାଙ୍କର।
ଏବେ ମୁଁ ଜଷ୍ଟ ସ୍କୁଲରୁ ଆସିଲି ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ମୁଁ ରେନକୋଟ୍ ନେବାଟା ଭୁଲି ଯାଇଥିଲି, ତ ଫିର୍ ମୁଁ ଭିଜି ଭିଜି ଆସିଛି, ଚୁଟି ପୁରା ଓଦା ହେଇକି ଅଛି। ତ ଏବେ ଥଣ୍ଡା ଫଣ୍ଡା ଧରୁନି। ଆଉ ଏବେ ଯାଇକି ଲଞ୍ଚ କରିଦିଏ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି କି ମୋର ମମି କହୁଥିଲେ କି ମୋତେ କଟକି କହି ଆସେନି। କଟକି ତ କି ଓଡ଼ିଆ? ମୋର ମମି ଏଠି ଅଛନ୍ତି ମୋ ସାମ୍ନାରେ। ତ ମୋ ମମି କହୁଥିଲେ କି ମୋତେ କହି ଆସେନି। ଆକ୍ଚୁଆଲି ମୋତେ ଆସେନି କହି। ମୁଁ ମାନେ ମୁଁ ଯେତିକି ଜାଣିଛି, ମୁଁ ସେତିକି କୁହେ। ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ମୁଁ ହିନ୍ଦୀରେ କହିପାରିବି। ହିନ୍ଦୀରେ ମୋର ଠିକ୍ରେ ମୁଁ ଫ୍ଲୁଏଣ୍ଟଲି କହିପାରିବି। ଯେଉଁ ଏଇ କଟକି ଲାଙ୍ଗୁଏଜ୍ ଅଛି, ମୁଁ ମୋର ଲୋକାଲ୍ ଲାଙ୍ଗୁଏଜ୍ ଆଉ ଏଇ ଲାଙ୍ଗୁଏଜ୍କୁ ମିକ୍ସ କରିକି କହିଦେଉଛି। ସେଥିପାଇଁ ମମି କହୁଥିଲେ କି ଭଲ ଲାଗୁନି। ଟାଇମ୍ରୁ ମୁଁ ହିନ୍ଦୀରେ ହିଁ ଭ୍ଲଗିଂ କରିବି। ମୁଁ ସବୁବେଳେ ଭ୍ଲଗିଂ କରିବିନି ସାଙ୍ଗମାନେ, ମୋର ଏଇଟା ମନ ଲାଗିଛି କହିକି ମୁଁ କରୁଛି କେବେ କେବେ। ଆପଣ ମୋତେ ବହୁତ ରେୟାରଲି ଦେଖୁଥିବେ ଭିଡ଼ିଓସ୍ ମାନଙ୍କରେ, କେବେ କେବେ ମୁଁ ଭ୍ଲଗିଂ କରିଦିଏ ଫୋନ୍ଟା ଧରିକି, ସବୁବେଳେ ନାହିଁ। ତ ଏବେ ମୁଁ ଯାଏ ଲଞ୍ଚ କରିଦିଏ, ତାପରେ ନେକ୍ସଟ କ'ଣ କ'ଣ ହେବ ଦେଖିବା ଆପଣ। ମୋର ଡିମାଣ୍ଡ ଥିଲା, ଆକ୍ଚୁଆଲି ମୋତେ ବହୁତ ମନ କରୁଥିଲା ମ୍ୟାଗି ଖାଇବା ପାଇଁ, ତ ଆଜି ମ୍ୟାଗି ହେଇଛି, ଦେଖିପାରୁଥିବେ ମମି ବନାଉଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ତ ଆଜି କିଛି ରୁଟି ଫୁଟି ହେବନି, ଆଜି ମ୍ୟାଗିରେ ପେଟ ପୁରା ଯିବ। ଡିନର ଏଇଟା ଆମର ଆଜିର। ଆମେ ଭିତରେ ଖାଇ।